ଗୁରୁବାର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହେବ, ତାପରେ ଫଳାଫଳର ସମୟ, ଗଣତିର ସମୟ। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ ପାଇଁ ସମସ୍ତେ ଚିନ୍ତାରେ। ଷ୍ଟ୍ରଙ୍ଗ ରୁମ୍ ଷ୍ଟ୍ରଙ୍ଗ ନୁହେଁ ବୋଲି କହୁଛନ୍ତି ପ୍ରାର୍ଥୀମାନେ, ତେଣୁ ନେତାଙ୍କୁ ଘାରିଛି ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଚିନ୍ତା। ତେବେ ନିର୍ବାଚନ ବେଳେ ଏହା ଏକ ଗୁଜବ ନା ସତରେ ଷ୍ଟ୍ରଙ୍ଗ ରୁମ୍ ସେତିକି ଷ୍ଟ୍ରଙ୍ଗ ନୁହେଁ? କାରଣ ରାତି ଉଜାଗର ହୋଇ ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ନେତା ଓ କର୍ମୀମାନେ, କାଳେ ଭୋଟ ବଦଳ ହେଇଯିବ। ଏହାର ଭିତରେ ଦୁଇଟି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଖଲିକୋଟ ବିଡିଓଙ୍କ ପାଦ ତଳେ ପଡ଼ିଛନ୍ତି ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଖଲିକୋଟର 11 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସ ଆଉ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ପାଇଁ ବିଡିଓଙ୍କର ପାଦ ତଳେ ପଡ଼ି ତାଙ୍କୁ ଗୁହାରି କରୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନ ସରିବା ପରେ ବ୍ଲକ ପରିସର ମଧ୍ୟରେ ତିନୋଟି ଷ୍ଟ୍ରଙ୍ଗ ରୁମ୍ରେ ବାଲଟ ବକ୍ସ ରଖିବା ପାଇଁ ଅଣାଯାଇଥିଲା। ଷ୍ଟ୍ରଙ୍ଗ ରୁମ୍ର ସ୍ଥିତି ଦେଖିବା ପରେ ସେଠାରେ ସିସିଟିଭି ଆଉ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ବିଡିଓଙ୍କୁ ଜଣାଇଥିଲେ ଦୁଇ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ବିଜେପିର ଦୁଇ ପ୍ରାର୍ଥୀ ବିଡିଓଙ୍କ ପାଦ ତଳେ ପଡ଼ିଯାଇଥିଲେ। ସେପଟେ ମାଲକାନଗିରିର ମାଥିଲି ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ପହରା ପକାଇଛନ୍ତି ନେତା ଆଉ କର୍ମୀ। ରାତି ଉଜାଗର ରହି ଷ୍ଟ୍ରଙ୍ଗ ରୁମ୍ ଜଗୁଛନ୍ତି ଆଉ ସନ୍ଦେହ ହେଉଛି ଯେ ହୁଏତ ରାତି ଅଧରେ କେହି ବାଲଟ ବକ୍ସକୁ ଚେଞ୍ଜ କରିଯାଇ ଭୋଟକୁ ଅଦଳ ବଦଳ କରିଦେଇପାରେ। ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ ମୋ ସହିତ ସାମିଲ ହେଉଛନ୍ତି, ପୂର୍ବତନ ନିର୍ବାଚନ କମିଶନ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସତରେ ଷ୍ଟ୍ରଙ୍ଗ ରୁମ୍କୁ ଭାଙ୍ଗି ଭୋଟ ଅଦଳ ବଦଳ କରିବା ସମ୍ଭବ କି?
ଶୁଣନ୍ତୁ, ଷ୍ଟ୍ରଙ୍ଗ ରୁମକୁ ଯଦି ଭାଙ୍ଗି ଭୋଟ ଅଦଳ ବଦଳ କରାଯିବା ଚେଷ୍ଟା କରାଯିବ, ଯେଉଁ ବ୍ୟକ୍ତି କରିବେ ସେ ତାଙ୍କର ସେଥିରେ କିଛି ଫାଇଦା ହେବ ନାହିଁ। କାରଣ ପ୍ରଥମ ସେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଇଥିବ, ତାପରେ ତା ଭିତରେ ବାକ୍ସ ସିଲ୍ ହେଇଥିବ। ସେସବୁ ଭାଙ୍ଗିଲା ପରେ ସେ ଯଦି ଭୋଟ ଅଦଳ ବଦଳ ବି କରିବେ, ତାକୁ ସେ ଲୁଚେଇବେ କେମିତି ଏବଂ ସେଟା ସେ କାଗଜ ସହିତ ପୁଣି ମେଳ ଖାଇବ କେମିତି, ଯୋଉ ଭୋଟ କାଗଜ ସବୁ ଥିବ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କୁହାଯାଉଛି ଶାସକ ଦଳ ଯଦି ଚାହିଁବ ଅଫିସରମାନଙ୍କ ସାହାଯ୍ୟ ନେଇ ରାତି ଅଧରେ ଏହାକୁ ପରିବର୍ତ୍ତନ କରିପାରିବ, ଏ ହେଉଛି ଅଭିଯୋଗ। କିନ୍ତୁ ଶାସକ ଦଳ ଯଦି ପ୍ରକୃତରେ ଚାହିଁବ, ବିଡିଓ, ତହସିଲଦାର, କଲେକ୍ଟର ଯଦି ଚାହିଁବେ, ଏହା ସମ୍ଭବ ହେଇପାରିବ କି?
ସେଟା ଯଦି ସମସ୍ତେ ମିଳିମିଶି କରିବାକୁ ଚେଷ୍ଟା କରିବେ, ତଥାପି ପ୍ରାୟ ସେ ସମ୍ଭବ ହେବ ନାହିଁ। କାରଣ ସେ ଯୋଉ କାଗଜ ଯୋଉ ସବୁ ଅଛି, ଭୋଟ ପ୍ରକ୍ରିୟାର ଯୋଉ ସମ୍ପୃକ୍ତ କାଗଜ, ସେଥିରେ ପରିବର୍ତ୍ତନ କରିବ କିଏ? ସେ ତ ଯୋଉ ଲୋକ କରିଥିବ ସେ ସେଠି ଆଉ ନାହିଁ। ଯୋଉ ପୋଲିଂ ଅଫିସର, ଯୋଉ ପୋଲିଂ ପାର୍ଟି ମାନେ। ତାପରେ ଦ୍ୱିତୀୟରେ ଅନ୍ୟମାନେ ଯୋଉ ଏଇଟାକୁ ଜଗିବା ପାଇଁ ତାର ବି ଗୋଟେ ବ୍ୟବସ୍ଥା ରହିଛି, ଯୋଉ କ୍ୟାଣ୍ଡିଡେଟ ମାନଙ୍କର ସବୁ ରିପ୍ରେଜେଣ୍ଟେଟିଭ ମାନେ ତାକୁ ଜଗିପାରିବେ, ସେମାନେ ଦେଖିପାରିବେ ବାହାରୁ ଏ ପ୍ରକାର କାର୍ଯ୍ୟ ହଉଛି। ତେଣୁ ଏଥିରେ କେବଳ ଯଦି କେହି ସେ ପ୍ରକାର ଅପଚେଷ୍ଟା କରେ, ତାର ଏକମାତ୍ର ଫଳ ହବ ଯେ ସେ ଭୋଟଟା ନାକଚ ହେଇଯିବ, ଆଉ ଥରେ ସେଠି ନିର୍ବାଚନ କରିବାକୁ ପଡିବ।
ଯଦି ଖାଲି ବାଲଟ ଥିବ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସେ ଖାଲି ବ୍ୟାଲେଟକୁ ଯଦି ଜଣେ ପ୍ରାର୍ଥୀଙ୍କ ସପକ୍ଷରେ ଦିଆଯାଏ ଏବଂ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରି ରଖି ଦିଆଯାଏ, ତାହା ସମ୍ଭବ କି ନୁହେଁ?
ସେ କଥା ଯଦି କିଏ ସେ ଷ୍ଟ୍ରଙ୍ଗ ରୁମରେ ଯଦି ଚାହିଁବେ, ଯେଉଁ ପୋଲିଂ ଅଫିସର କନସର୍ନ, ସେମାନେ ଯଦି ଚାହିଁବେ ହୁଏତ କରିପାରିବେ, କିନ୍ତୁ ସେଟା ନିଶ୍ଚୟ ନଜରକୁ ଆସିବ, କାରଣ ଅନ୍ୟ ଲୋକମାନେ ବାହାରୁ ଜଗିଛନ୍ତି।
ତ ଆପଣଙ୍କର ଦୀର୍ଘ କ୍ୟାରିୟର ଭିତରେ ଆପଣ ଏମିତି କିଛି ପ୍ରମାଣ ପାଇଛନ୍ତି କି ଯୋଉଠି ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗି ଭୋଟକୁ ପରିବର୍ତ୍ତନ କରାଯାଇ ପାରୁଛି ବା ନୂଆ ଭୋଟ ଖାଲି ବାଲାଟ ବକ୍ସରେ ମୋହର ମାରି ଦିଆଯାଇ ପାରୁଛି?
କରିନାହାନ୍ତି ତ କରିବାର ସୁଯୋଗ ନଥାଏ, ତାକୁ ସବୁ ଜଗା ଯାଇଥାଏ, ଜଗିବାର ପ୍ରଭୂତ ବ୍ୟବସ୍ଥା କରାଯାଇଥାଏ। ତେଣୁ ସେ ପ୍ରକାର ଏଇଟା ଗୋଟେ ସନ୍ଦେହ ମନରେ ରୁହେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗୁଜବ ହୁଏତ କିଏ ସ୍ପ୍ରେଡ କରିପାରେ, କିନ୍ତୁ ଏ ପ୍ରକାର କାମ ପ୍ରାୟ ହୁଏ।
ତ ମୋର ଲାଷ୍ଟ କ୍ୱେଶ୍ଚନ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯଦି ଆମେ ଦେଖିବୁ ବହୁ ଜାଗାରେ ବିଜେପିର କର୍ମୀମାନେ, କଂଗ୍ରେସର କର୍ମୀମାନେ ଧାରଣାରେ ବସିଛନ୍ତି, ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଦିଆଯାଉ, ରାତି ଅଧିକ ରାତି ଅନିଦ୍ରା ହେଇକରି ସେମାନେ ବସିଛନ୍ତି। ଏହା ପଛରେ କ'ଣ କାରଣ ରହିଛି, କାହିଁକି ସନ୍ଦେହ ବଢୁଛି?
ସେଇଟା ମୁଁ ଆଉ କହିପାରିବିନି କାହିଁକି ସନ୍ଦେହ ହଉଛି, କାରଣ ନିର୍ବାଚନ ମେସିନାରୀକୁ ପ୍ରାୟ ସମସ୍ତଙ୍କର ଆସ୍ଥା ଥାଏ। କେବେ ନିର୍ବାଚନ ମେସିନାରୀକୁ କେବେ କ୍ୱେଶ୍ଚନ କରିନଥାନ୍ତି ଏବଂ ନିର୍ବାଚନ ଅଧିକାରୀ ମାନେ ବି କେବେ ପାର୍ସିଆଲ ହେବାର କୌଣସି କାରଣ ସେମିତି ନାହିଁ।
ହଁ, ତ ହଁ, ନିଶ୍ଚିତ ଭାବରେ ଚିନ୍ତା କରିବାର କଥା କାହିଁକି ଏ ପ୍ରକାର ସନ୍ଦେହ ବଢୁଛି।
ସେମାନେ କାହିଁକି ପାର୍ସିଆଲ?
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କ ମତାମତ ପାଇଁ। ମୋ ସହିତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଅଛନ୍ତି, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଅଛନ୍ତି। ସୁରତ ବାବୁ, ଆପଣ କିଛି ସମୟ ତଳେ ମୁଁ ଯେଉଁ କାହାଣୀ କହୁଥିଲି, ଯେଉଁ ଷ୍ଟୋରି କହୁଥିଲି, ଯେଉଁ ନ୍ୟୁଜ୍ କହୁଥିଲି ଯେ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଇ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ରାଜନୈତିକ କର୍ମୀମାନେ, ବିଶେଷ କରି ଆପଣଙ୍କ ଦଳର କର୍ମୀମାନେ ଧାରଣାରେ ବସିଛନ୍ତି, ରାତି ଅନିଦ୍ରା ହେଇକରି ଜଗିଛନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ରେ ପରିବର୍ତ୍ତନ ହେଇଯିବ, ବାଲାଟ ବକ୍ସର ପରିବର୍ତ୍ତନ ହେଇଯିବ, ଭୋଟ ଅଦଳ ବଦଳ ହେଇଯିବ। କିନ୍ତୁ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀଙ୍କୁ, ଯିଏ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଥିଲେ, ବହୁତ ଦିନ ଧରି ସେ ଦାୟିତ୍ୱରେ ଥିଲେ ଆଉ ନିର୍ବାଚନ କମିଶନ ବି ଥିଲେ। ତ ସେ କହୁଛନ୍ତି ଏହା ସହଜରେ ସମ୍ଭବ ନୁହେଁ, ଅତି ବିରଳ ଘଟଣା ହେଇପାରେ, କୌଣସି ପରିସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ ଭୋଟର ପରିବର୍ତ୍ତନ ହେବ ଏହା ସମ୍ପୂର୍ଣ୍ଣ ଅସମ୍ଭବ। ତ ଆପଣଙ୍କର ଡାଉଟ୍ କାହିଁକି ବଢ଼ୁଛି?
ମନୋରଞ୍ଜନ ବାବୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ କଥାରେ ମୁଁ ଅସହମତ ନୁହେଁ ଯେ ତାଙ୍କ ସମୟରେ ଏଭଳି ହେଉନଥିଲା, ହେଇନଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯାହା ବହୁଦିନ ହେଲା ହେଇନଥିଲା, ତାହା ସବୁ ଆପଣ ଦେଖୁଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ବର୍ତ୍ତମାନର ଶାସନ, ପ୍ରଶାସନ ଏବଂ ପୋଲିସ ବ୍ୟବସ୍ଥା ଉପରେ ଆସ୍ଥା ନାହିଁ। ଏଇଟା କେବଳ ଭାରତୀୟ ଜନତା ପାର୍ଟି ଜଗୁଛି ଏମିତି ନୁହେଁ। ଷ୍ଟ୍ରଙ୍ଗ ରୁମକୁ ତ ପୋଲିସ ଜଗିଛି, ଏ ବାହାରେ ଯେଉଁମାନେ ଅଛନ୍ତି ସେ କାହାକୁ ଜଗିଛନ୍ତି? ସେ ପୋଲିସକି ଜଗିଛନ୍ତି। ଯେଉଁମାନେ ଷ୍ଟ୍ରଙ୍ଗ ରୁମକୁ ଜଗିଛନ୍ତି, ବାହାରେ ଥିବା ଲୋକମାନେ ତାଙ୍କୁ ଜଗୁଛନ୍ତି।
ତ ଆପଣ କେମିତି ଜାଣିବେ ଭିତରେ କଣ ହଉଛି?
କିଛି କିଛି ଘଟଣା
ଷ୍ଟ୍ରଙ୍ଗ ରୁମ୍ ବାହାରେ ଆପଣମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ କେମିତି ଜାଣିବେ ଯେ ଭିତରେ କଣ ହଉଛି ବୋଲି?
ମୁଁ ଆପଣଙ୍କୁ ସେଇ କଥା କହୁଛି। 16 ତାରିଖ ନିର୍ବାଚନ ପରେ କଣାସ ବ୍ଲକର ଷ୍ଟ୍ରଙ୍ଗ ରୁମରେ କିଛି ଘଟଣା ଘଟିଲା, ଯାହା ଲୋକଲୋଚନକୁ ଆସିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଶହ ଶହ ହଜାର ହଜାର ଲୋକ ବିଭିନ୍ନ ପଞ୍ଚାୟତରୁ ମାଡ଼ି ଆସିଲେ ବ୍ଲକ ଅଫିସ ପାଖକୁ। କ'ଣ ହେଲା? ବିଡ଼ିଓ, ଏବିଡ଼ିଓ ଆଉ ଜଣେ କେହି ବ୍ୟକ୍ତି, 3 ଜଣ ତା ଭିତରକୁ ଯିବାର କାହା ନଜରକୁ ଆସିଲା ଏବଂ ସେ କାହିଁକି ତା ଭିତରକୁ ଯାଇଥିଲେ, କେଉଁ ପରିସ୍ଥିତିରେ ଯାଇଥିଲେ, ୟାର ସନ୍ତୋଷଜନକ ଉତ୍ତର ନଦେଲା ପର୍ଯ୍ୟନ୍ତ ଲୋକମାନେ ସେ ତାଙ୍କ କଥାକୁ, ତୁମେ ଯଦି ଗଲ ବିଶେଷ କାର୍ଯ୍ୟରେ ଗଲ, ଏକଥା ଲୋକଙ୍କୁ ଜଣାଇବା ଦରକାର ଥିଲା। ସେ ଚାବି କାହା ପାଖରେ ରହିବ, ସେ ସିସିଟିଭିରେ ଯେଉଁଟା ଉଠୁଛି, ଯେଉଁଟା କ୍ୟାମେରା ଧରୁଛି, ସେଟା ଲୋକ କେମିତି ଜାଣିବେ ସେଠି କ'ଣ ହେଉଛି? ଏଇଭଳି ଅନେକ ପ୍ରଶ୍ନ ଆସିଲା। ଏଇଭଳି ପ୍ରଶ୍ନ ଆପଣ ଯଜ୍ଞ ନାରାୟଣ ଦାସ କହୁଥିଲେ,
ସିସିଟିଭି ପୁରା ଲାଗିଛି, ସିସିଟିଭିରେ କ'ଣ ହବ ଆମେ ଜାଣିପାରିବାନି?
ନା ନାଇଁ, ସେ ସିସି ମୁଁ କହୁଛି ଆପଣଙ୍କୁ, ଯୋଉ ସିସିଟିଭି ଯୋଉ ବ୍ଲକ ଷ୍ଟ୍ରଙ୍ଗ ରୁମରେ ଲାଗିଛି, ତା ବାହାର ଲୋକଟା ତ ଦେଖିବାର ସୁଯୋଗ ନାହିଁ। ଦ୍ୱିତୀୟ କଥା ହେଲା, ଯଜ୍ଞ ନାରାୟଣ ଦାସଙ୍କର ଯୋଉ ଅଭିଯୋଗ, ଯୋଉ ସିସିଟିଭି ଖଲିକୋଟ ବ୍ଲକରେ ଲାଗିଲା, ତାହା ସେ ବକ୍ସକୁ କଭର କରୁନାହିଁ, ବକ୍ସର ପିକ୍ଚର ସେଥିରେ ଆସୁନାହିଁ। ଏଇ ଅଭିଯୋଗ ନେଇ ଆଶଙ୍କା କଲେ ଜିଲ୍ଲା ପରିଷଦ ଚେୟାରମ୍ୟାନ ସାଙ୍ଗରେ ଲଢୁଛନ୍ତି ଯଜ୍ଞ ଦାସ। ସେ ଆଶଙ୍କା କଲେ ପ୍ରଶାସନ ଜାଣି ଜାଣି ଏଭଳି କିଛି କରୁଛି। ଏବଂ ମୁଁ ଆପଣଙ୍କୁ ଅତି ଆତ୍ମବିଶ୍ୱାସର ସହିତ କହିବି, ଓଡ଼ିଶାର ଜନସାଧାରଣଙ୍କର ବର୍ତ୍ତମାନ ପ୍ରଶାସନ ଉପରେ ଜଣେ ଜଣେ ପ୍ରିଜାଇଡିଂ ଅଫିସର ନିଜ ଗାଡ଼ିରେ ବାକ୍ସ ନେଇକି ପଳାଉଛନ୍ତି, ପୋଲିସର ଲାଠି ଧରି ବିଜେଡି ବାଲା ଲୋକଙ୍କୁ ପିଟୁଛନ୍ତି, ପୋଲିସ ଉପସ୍ଥିତିରେ ଯାହା ନହବା କଥା ଘଟଣା ଘଟୁଛି। ମୁଁ ତିନୋଟି ମନ୍ତବ୍ୟ କହିବି।
ଓକେ, ମୁଁ ଟିକେ ବ୍ୟୋମକେଶଙ୍କର ଟିକେ କମେଣ୍ଟ ନେଇକି ତାପରେ ଆପଣଙ୍କ ପାଖକୁ ଆସିବି।
କମିଶନର
ବ୍ୟୋମକେଶ ବାବୁ, ଏ ଆପଣ କୁହନ୍ତୁ ଯେ ଷ୍ଟ୍ରଙ୍ଗ ରୁମ୍ରେ ଏଭଳି ଢିଲା ବ୍ୟବସ୍ଥା ଅଛି ଯେଉଁଠି ଶାସକ ଦଳ ଭୋଟ ଅଦଳ ବଦଳ କରିଦେବାର ବହୁତ ସମ୍ଭାବନା ରହିଛି ବୋଲି ସୁରତ ବାବୁ କହୁଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ବ୍ୟୋମକେଶ ବାବୁ, ଯେ ଏତେ ସନ୍ଦେହ କାହିଁକି ବଢ଼ୁଛି, ଏତେ ଲୋକ କାହିଁକି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଅଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଭୋଟକୁ ପରିବର୍ତ୍ତନ କରିଦେବ? ସରକାର ଆପଣଙ୍କ ହାତରେ ଅଛି, ତ କର୍ମୀମାନେ ଆପଣଙ୍କ ହାତରେ ଅଛନ୍ତି, ପୋଲିସ ଆପଣଙ୍କ ହାତରେ ଅଛନ୍ତି, ବିଡ଼ିଓ, ତହସିଲଦାର, କଲେକ୍ଟର ସବୁ ଆପଣଙ୍କ ପକ୍ଷରେ ଅଛନ୍ତି, ତେଣୁ ଆପଣ ଭୋଟକୁ ଅଦଳ ବଦଳ କରିଦେଇପାରିବେ ଷ୍ଟ୍ରଙ୍ଗ ରୁମ୍ ଭିତରେ।
ଏଇ କଥା ଯୋଉମାନେ କହୁଛନ୍ତି, ଏ କଥାର କିଛି ବାସ୍ତବତା ନାହିଁ। ଷ୍ଟ୍ରଙ୍ଗ ରୁମ୍ କେବଳ ଏଇ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହେଇନି, ଏମଏଲଏ ଏମପି ନିର୍ବାଚନରେ ମଧ୍ୟ ହେଇଛି। ତାହେଲେ
ଲୋକଙ୍କ ସନ୍ଦେହ କାହିଁକି ବଢୁଛି ବ୍ୟୋମକେଶ ବାବୁ, ଯେ ଏମିତି ହେଇପାରେ, ଶାସକ ଦଳ ଭୋଟକୁ ପରିବର୍ତ୍ତନ କରିଦେଇପାରେ, କାହିଁକି ଏମିତି ଆସୁଛି?
ହେଇଥିଲା। ବର୍ତ୍ତମାନ ଯୋଉ ଷ୍ଟ୍ରଙ୍ଗ ରୁମ୍ ସବୁ ହେଇଛି, ତାକୁ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କଲେକ୍ଟର ଆଉ ଏସପି ବୁଲିକି ସବୁଠୁ ସେଫେଷ୍ଟ ପ୍ଲେସରେ ସେ ବୁଥ ମାନେ ଯୋଉ କାଉଣ୍ଟିଂ ପ୍ଲେସ୍ ଗୁଡ଼ିକ ସ୍ଥିର କରାଯାଇଛି, ତାକୁ ପୋଲିସ ଜଗିକି ରହିଛନ୍ତି, ପ୍ରଶାସନ ପୁରା ସଜାଗ ଅଛି। ତେଣୁ ଏମିତି ଭାବିବା ଏଟା କିଛି ମାନେ ୟା ଦେହରେ କୌଣସି ବାସ୍ତବତା ନାହିଁ। ଏବଂ ଯୋଉମାନେ ଭାବୁଛନ୍ତି ସେମାନେ ଗୋଟେ ମାନେ ହାରିଯିବା ଭୟରେ ଏସବୁ କଥା ଉଠାନ୍ତି। କେତେବେଳେ କୁହନ୍ତି ଇଭିଏମ୍ କୁଆଡେ ଡୁପ୍ଲିକେଟ, ମାନେ ତାକୁ ଇଭିଏମ୍ ରେ ଟ୍ୟାମ୍ପରିଂ କରାଯାଉଛି, ପୁଣି କହିବେ ବାକ୍ସ ବଦଳେଇ ଦେଲେ।
ଏସବୁ କଥା ଯୋଉମାନେ ହାରିବା ପ୍ରାର୍ଥୀମାନେ ତାଙ୍କ ମୁଣ୍ଡକୁ ଏସବୁ କଥା ଆସେ।
ହାରିବା ପ୍ରାର୍ଥୀମାନଙ୍କ ମୁଣ୍ଡରେ ଏଇ କଥା ଆସେ। ସୁରତ ବାବୁ, ତ ହାରିବା ପ୍ରାର୍ଥୀମାନଙ୍କ ମୁଣ୍ଡରେ ଏଇ ସବୁ କଥା ଆସେ। ଗୋଟେ ସମୟରେ ଭାରତୀୟ ଜନତା ପାର୍ଟି 2009 ନିର୍ବାଚନ ପରେ ବାରମ୍ବାର ଲୋକଙ୍କ ଭିତରେ ଗୋଟିଏ କଥା କହିବା ପାଇଁ ଚାହୁଁଥିଲା ଯେ ଇଭିଏମ୍ ଯୋଗୁଁ ଆମେ ହାରିଗଲୁ, ଦୋଷ ଇଭିଏମ୍ର, ଇଭିଏମ୍ ଯୋଗୁଁ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ଇଭିଏମ୍ ଯୋଗୁଁ ଆମେ ହାରିଲୁ।
କଥା ହଉଛି ମନୋରଞ୍ଜନ ବାବୁ,
ଆଜିର ଦିନରେ ବିଜୁ ଜନତା ଦଳ ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ଅଛି। ଆପଣ କ'ଣ କହିବେ, ଇଭିଏମ୍ ଯୋଗୁଁ ସରକାର ଜିତୁଛି ଆଉ ସରକାର ହାରୁଛି, ଗୋଟିଏ ପାର୍ଟି ଜିତୁଛି ଆଉ ଗୋଟେ ପାର୍ଟି ହାରୁଛି? ସେମିତି ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ଅଦଳ ବଦଳ ଯୋଗୁଁ ଜଣେ ହାରୁଛି ଆଉ ଜଣେ ଜିତୁଛି।
ମୁଁ ସେ ଇଭିଏମ୍ ପ୍ରସଙ୍ଗକୁ ଯିବି ନାହିଁ, ମୁଁ ଇଭିଏମ୍ ଆଡ଼କୁ ଯିବାକୁ ଚାହୁଁନାହିଁ। ଇଭିଏମ୍ ସମ୍ପର୍କରେ ସବୁ ପୁରା ପ୍ରୟୋଗ ହେଇକରି ପ୍ରମାଣ ହେଇଯାଇଛି ଯେ ଇଭିଏମ୍ କଥା ଅଭିଯୋଗ ହେଇପାରିବ ନାହିଁ। ସେ ପ୍ରସଙ୍ଗ ଡାଇଲ୍ୟୁଟ୍ କରିବାକୁ ମୁଁ ଚାହୁଁନି। ମୁଁ ମନୋରଞ୍ଜନ ବାବୁ କହିବାକୁ ଚାହୁଁଛି, ହାରିବାର ଭୟ ତାର ଥାଏ ଯେ କ୍ଷମତାକୁ ମାଡ଼ି ବସିଥାଏ, ଯିଏ ଜିତିକି ଥାଏ ତାର ହାରିବାର ଭୟ ଥାଏ। ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବି। ଏ ଯେତିକି ହିଂସା ଘଟିଛି ଏଥରକ, ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଠାରୁ ବବି ବାବୁଙ୍କ ଇଏ ଯାଜପୁର ଆଉ ବ୍ୟୋମକେଶ ବାବୁଙ୍କ ଭଦ୍ରକ ପର୍ଯ୍ୟନ୍ତ, ଇଏ ସବୁ ହିଂସା ଏଇ ଅଞ୍ଚଳ ଭିତରେ ବ୍ୟାପକ ହେଇଛି। ତା କାରଣ କ'ଣ ଜାଣିଛନ୍ତି? ଏଇ ଅଞ୍ଚଳ ଭିତରେ ବିଜୁ ଜନତା ଦଳ ତ ପ୍ରାୟ ସବୁ ଜିତିଥିଲା। ହାରିବା ଭୟ କାହାକୁ ଜୁଟିଛି, କାହାକୁ ହାରିବାର ଭୟ ଘାରିଛି ଯେ ସେ କଥା କରିବ?
ହାରିବା ଭୟ ବିଜେପିକୁ ତେଣୁ ବିଜେପି ଗଣ୍ଡଗୋଳ କରୁଛନ୍ତି ଭାରତୀୟ ଜନତା ପାର୍ଟି ହାରିଯିବା ଭୟରେ ଗଣ୍ଡଗୋଳ।
କିନ୍ତୁ ମୁଁ ଏଟା କେବଳ ଭାରତୀୟ ଜନତା ପାର୍ଟି ଭୟ କରୁଛି। ନାଇଁ ନାଇଁ, 22 ବର୍ଷର ଲୋଭ ମୋହ ତୁଟି ପାରୁନି। ସବୁ ଲୋଭନୀୟ ଯୋଜନା କଲା ପରେ ବି, ଟଙ୍କା ଦେଲା ପରେ ବି ଲୋକଙ୍କ ଉପରେ ବିଶ୍ୱାସ ହଉନି।
ଯାଜପୁର, ମୁଁ ଆପଣଙ୍କ ଖାଲି ଜାଣିବା ପାଇଁ କହୁଛି, ଯାଜପୁର ଆଉ ଭଦ୍ରକରେ, ଯାଜପୁର ଆଉ ଭଦ୍ରକରେ ଗୋଟିଏ ବି ଜିଲ୍ଲା ପରିଷଦ ଆସନ ଆପଣ ପାଇବେନି।
ବିଜେଡି ଆଶଙ୍କା କରୁଛି ସବୁଠି।
ଯାଜପୁର ଆଉ ଭଦ୍ରକରେ ବିରୋଧୀ ଦଳ ଗୋଟିଏ ବି ଜିଲ୍ଲା ପରିଷଦ ଆସନ ପାଇବେନି।
ଆପଣ ଗୋଟିଏ ବି ଆସନ ପାଇବେନି ଭଦ୍ରକ ଆଉ ଯାଜପୁରରେ। ସୁରତ ବାବୁ,
ଦୃଢ଼ତାର ସହିତ କହୁଛି ଏବଂ ଆପଣ ଇଲେକ୍ସନ କାଉଣ୍ଟିଂ ସରିଲା ପରେ 28 ତାରିଖ ଦିନ ପୁଣି କଥା ହେବା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ ଅହଙ୍କାର, ଇଏ ଅହଙ୍କାର ବେଶୀ ଦିନ ନୁହେଁ ମିଷ୍ଟର ବ୍ୟୋମକେଶ ରାୟ, ଇଏ ଅହଙ୍କାର ବେଶୀ ଦିନ ଆଉ ଚାଲିବନି।
ଇଏ ଅହଙ୍କାର ନୁହଁ, ଇଏ ଅହଙ୍କାର ନୁହଁ, ଇଏ କନଫିଡେନ୍ସ। ଇଏ ଅହଙ୍କାର ନୁହଁ, ଇଏ ହଉଛି କନଫିଡେନ୍ସ।
ଏଇଥର ନିର୍ବାଚନରେ ତମେ ସଂକେତ ପାଇଯିବ।
ଏଇଟା ହଉଛି କନଫିଡେନ୍ସ। ଆମେ ଲୋକମାନଙ୍କ ପାଇଁ କାମ କରିଛୁ, ଲୋକମାନେ ଆମକୁ ଭୋଟ ଦେଇଛନ୍ତି।
ଏଇଥର ନିର୍ବାଚନରେ ତମକୁ ସଂକେତ ମିଳିଯିବ।
ଏଇଟା ହଉଛି ଆମର କନଫିଡେନ୍ସ।
ତମେ କଣ ଗଣତନ୍ତ୍ରରେ ଆଗୁଆ ଜ୍ୟୋତିଷ ହଉଛ? ତମକୁ ଏଇଥର ପ୍ରମାଣ ମିଳିଯିବ, ତମେ ଯୋଉ ଅହଙ୍କାରୀ ନୀତିର ଜବାବ ମିଳିବ। ତମ ପ୍ରମିଳା ମଲ୍ଲିକ, ତମ ସଂଗଠନ ମନ୍ତ୍ରୀ, ତମେ ମତେ କହିବ ସେ ରୀତାଞ୍ଜଳି ପାତ୍ର କିଏ?
ଆପଣ ସବୁବେଳେ ଇଲେକ୍ସନ ପୂର୍ବରୁ ଏହା କହୁଛନ୍ତି। ଇଲେକ୍ସନ ଆମେ ଜିତିଲା ପରେ କେହି ଦେଖିଲା ବେଳକୁ କାହାର ଦେଖା ଦର୍ଶନ ନାହିଁ। ଇଲେକ୍ସନ ପୂର୍ବରୁ ବିଜେପି ସବୁବେଳେ କହିବ ଯେ ଆମେ ଭୋଟ
ତିହିଡିର ସେ ରୀତାଞ୍ଜଳି ପାତ୍ର କିଏ? ତାକୁ
No no no,
ଜିତିବୁ ବୋଲି।
କାହିଁକି ଗିରଫ କରାହେଇନି ଯେ ଗୁଣ୍ଡାମି କରୁଥିଲା ବୁଥ ଭିତରେ?
ଏବେ ଏତେ ଗୁଡା ବାଇ ଇଲେକ୍ସନ ଗଲା,
ସୁରତ ବାବୁ,
ତମେ ଯୋଉମାନେ
ବାଇ ଇଲେକ୍ସନରେ କହିଲେ ଆମେ ଜିତିବୁ। ବାଇ ଇଲେକ୍ସନ ସରିଲା, କାଉଣ୍ଟିଂ ସରିଲା ପରେ ଦେଖା ଦର୍ଶନ ନାହିଁ ତାଙ୍କ ମୁଖପାତ୍ର ମାନଙ୍କର।
ତ ସୁରତ ବାବୁ, ଆପଣ କ'ଣ ପୁରାପୁରି ଆତ୍ମବିଶ୍ୱାସରେ ଅଛନ୍ତି ଯେ ଆପଣ ଭଲ କରିବେ, ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବେ?
ତାହେଲେ ଏତେ କଥା କଲା ପରେ ଘରେ ବସିକି ଭୋଟ ଜିତୁନ, ତମେ ଏତେ ବିକଳ କାହିଁକି ହଉଛ? କାହିଁକି ସାମ୍ବାଦିକକୁ ବାଡେଇଲ? ହଏ ବ୍ୟୋମକେଶ ବାବୁ, ସାମ୍ବାଦିକକୁ କାହିଁକି ବାଡେଇଲ?
କାଲି ଭଦ୍ରକରେ କାଲି ଗୋଟେ ମର୍ଡର ହେଇଛି।
କୋଉ ବିକଳରେ? ହାରିବା ଭୟ ନା ଅହଙ୍କାର? ମୁଁ ପଚାରିବାକୁ ଚାହୁଁଛି।
ଆପଣଙ୍କ ନେତା ସେଠି ରହିକି ମର୍ଡର କରାଇଲେ ଭଦ୍ରକରେ, ବାସୁଦେବ ଯୋଉ ଆମର ଧାମନଗରରେ। ତେଣୁ ଯୋଉଠି ଯୋଉଠି ଗଣ୍ଡଗୋଳ ହେଇଛି ସବୁଠି ବିଜେପି ଲୋକମାନେ ଗଣ୍ଡଗୋଳ କରୁଛନ୍ତି।
ଆପଣଙ୍କ ଗପ, ଆପଣଙ୍କ ଗପ, ଆପଣଙ୍କ ଗପ ଧାମନଗରରେ ଶୁଣେଇ ଶୁଣନ୍ତୁ, ଆପଣଙ୍କ ଗପ ଆଉ କାହାକୁ ଶୁଣେଇବେ। ଭଦ୍ରକରେ ମର୍ଡର ହେଇନାହିଁ। ଭଦ୍ରକରେ ଯାହା ହେଇଛି ଆପଣ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି। ସେ ଗ୍ୟାଷ୍ଟ୍ରିକ ପେସେଣ୍ଟକୁ ନେଇ ଜିଲ୍ଲା ପରିଷଦ ଗାଡ଼ିରେ
ସମସ୍ତେ ଜାଣିଛନ୍ତି, ତାଙ୍କ
ଓକେ,
ଯାଉଥିଲେ, ଡାକ୍ତରଖାନାରେ ଯେ ମଲା ତାକୁ ଗପ ତିଆରି କରୁଛନ୍ତି।
ଘର ଲୋକ ଲେଖିକି ଦେଇଛନ୍ତି, ତାଙ୍କ ଘର ଲୋକ କହୁଛନ୍ତି ଯେ ଆମକୁ ମାରି ଦିଆଗଲା ବୋଲି।
ଏନିୱେ ସୁରତ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍।
କାଲି ଭୋଟ ଗପ, କାଲି ଧାମନଗର ଭୋଟ ଅଛି, ସେଥିପାଇଁ ଗପ।
ସୁରତ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍। ଆମେ କାଲି ଏଇ କାର୍ଯ୍ୟକ୍ରମରେ ଆଲୋଚନା କରିଛେ ଗତକାଲିର କଥା। ତ ମୁଁ ସୁରତ ବାବୁ ଜାଣିବା ପାଇଁ ଚାହିଁବି, ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ଅଦଳ ବଦଳ ହେବାର କିଛି ଗୋଟେ ଉଦାହରଣ ଆପଣଙ୍କ ପାଖରେ ଅଛି କି, ଯୋଉଠି ହେଇଛି ବୋଲି ପ୍ରମାଣ ମିଳିଛି ଅନ୍ତତଃ ଇତିହାସରେ, ଯେ ସରକାରୀ ଦଳ ବିଡିଓ, ତହସିଲଦାର, କଲେକ୍ଟରଙ୍କ ସହାୟତାରେ ଭୋଟ ବାକ୍ସରେ ପରିବର୍ତ୍ତନ କରିଛି?
ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି,
ଏହାର କିଛି ପ୍ରମାଣ ଇତିହାସରେ ଅଛି କି? କେବେ ଏହା ହେଇଥିଲା କି? ପ୍ରମାଣ ମିଳିବ, ଆପଣ ଆଲିଗେସନ କରିଦେଲେ ହବନି।
ଆପଣ ନାଇଁ ନାଇଁ, ମୁଁ କେତେବେଳେ ଆଲିଗେସନ କଲି କି? ଓଏ ମନୋରଞ୍ଜନ ବାବୁ, ମୁଁ ତ ବସିବା ଠାରୁ ଏପର୍ଯ୍ୟନ୍ତ କହିନି ଯେ ଇଏ କରି ସାରିଲେଣି, କରିଥିବେ, ଏକଥା ତ ମୁଁ କହିନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ବିଧାନସଭା, ଅର୍ଦ୍ଧେନ୍ଦୁ ବାବୁ କହିଲେ ବିଧାନସଭା ଲୋକସଭା ନିର୍ବାଚନ ଅଲଗା। ଏ ଯୋଉ ଷ୍ଟ୍ରଙ୍ଗ ରୁମ୍ ଏଥରକ ପ୍ରଥମ କରି ହେଇଛି, ଗାଁରେ ନଗଦରେ ସେଇଠି ଗଣା ହଉଥିଲା। ସେତେବେଳେ ବି ଗତ 17ରେ 27ଟା ସିଟ୍ ଆମେ ଜିତିଥିଲୁ, ଘୋଷଣା ହେଲା, ତାପରେ ହରେଇ ଦିଆଗଲା। ଇଏ ଉଦାହରଣ କିଛି କମ ନାହିଁ। କିନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି, ଏବେ ବି କହୁଛି, ଲୋକଙ୍କ ମନରେ ଆଶଙ୍କା।
କଣ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ପରିବର୍ତ୍ତନ ହେଇଗଲା?
କଣ ହେଲା?
ସୁରତ ବାବୁ, ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ପରିବର୍ତ୍ତନ ହେଲା, ସେଇଥିପାଇଁ ଆପଣଙ୍କ ପ୍ରାର୍ଥୀ ହାରିଗଲେ?
କଣ ହେଲା? କଣ କହିଲେ? ହଁ, ମୁଁ ସେ କଥା କହିନାହିଁ।
ଆଦୌ କହିନାହିଁ। ମୁଁ କହିଲି ଗତ ଥର 27 ଜଣ ଘୋଷଣା ହେଲା ପରେ ଏଇ ପୁରୀ ଭୁବନେଶ୍ୱରରେ ଘୋଷଣା ହେଲେ ପୁଣି କଣ ଗୋଟେ ବ୍ୟବସ୍ଥା ହେଇକିରି ସେ ହେଲା, ସେଟା ପରେ ଆଲୋଚନା କରିବା।
ତ କ'ଣ ଗୋଟେ ବ୍ୟବସ୍ଥା ହେଲା କେହି ଜାଣିପାରିବେନି?
କିନ୍ତୁ ଷ୍ଟ୍ରଙ୍ଗ ରୁମ୍ କଥା ମୁଁ କହୁଛି, ଜନସାଧାରଣ ଓଡ଼ିଶାର
27 ଜଣ ଡିକ୍ଲାର ହେବେ, ପୁଣି ତାରେ ବନ୍ଦ ହେଇଯିବ। କ'ଣ ଗୋଟେ ବ୍ୟବସ୍ଥା କ'ଣ ସେଟା କେହି ଜାଣିବା ଦରକାର ନା।
ଜାଣିଛନ୍ତି, ନାଇଁ, ଏଇ ଅଫିସର ମାନଙ୍କୁ ବ୍ୟବହାର କଲେ, କାଉଣ୍ଟିଂରେ ଭୋଟ ବଦଳେଇଲେ, ସଂଖ୍ୟା ବଦଳିଗଲା, ଯିଏ 20 ଲିଡ୍ କରିଥିଲା ସେ 100 ପଛେଇଗଲା। ଏ କଥା ତ କେହି ଅନ୍ୟ କେହି କରିବେନି, ଏଇଟା କେବଳ ଶାସକ ଦଳ କରିପାରିବ।
ତ ଯୋଉଠି ବିଜେପି ଜିତିବ ସେଠି କ'ଣ ଆପଣ, ଯୋଉଠି ଆପଣଙ୍କ ଦଳର ପ୍ରାର୍ଥୀମାନେ ଜିତିବେ ସେଠି କ'ଣ ହବ?
କିନ୍ତୁ ଷ୍ଟ୍ରଙ୍ଗ ରୁମ୍ କଥା ଅଲଗା।
ସେଠି କ'ଣ ଅଫିସରଙ୍କର ପ୍ରଭାବ କାମ କରିବନି?
ମାନେ ମୁଁ ସେ କଥା ମୁଁ ଆପଣଙ୍କୁ ବୁଝେଇ ପାଇଲିନି ବୋଧେ। ଗଲା ଥରକ ଭୁବନେଶ୍ୱର ଟମାଣ୍ଡ ଜୋନରେ ପ୍ରାର୍ଥୀ ଜିତିଥିବା କଥା ଘୋଷଣା ହେଇଥିଲା କି ନାହିଁ?
ନା, ମୁଁ ବୁଝିଲି।
ପୁରୀ ସଦରରେ ପ୍ରାର୍ଥୀ ଜିତିଥିବା କଥା ଘୋଷଣା ହେଇଥିଲା କି ନାହିଁ?
ତ ଆପଣ କ'ଣ କହୁଛନ୍ତି କିଛି କିଛି ଜାଗାରେ ଏମିତି ହଉଛି ନା ସାରା ଓଡ଼ିଶାରେ ଏମିତି ହଉଛି?
ହେଇଥିଲା ତ, ପୁଣି ହାରିଲା କେମିତି
ଆପଣଙ୍କ କ୍ୟାଣ୍ଡିଡେଟ୍ ଘୋଷଣା ହେଲା ପରେ ହାରିଗଲେ, ବହୁ ଜାଗାରେ ତ ବିଜେପି ଭଲ କଲା, ତ ସେ ଜାଗାରେ ଅଫିସର ମାନେ କାହିଁକି ସକ୍ରିୟ ହେଲେନି?
ହେଇଛି? ନାଇଁ, କିଛି ଜାଗାରେ ହେଇଛି। ଏଇଟା ହେଇ ନାଇଁ, ତା ନାଇଁ, ଯୋଜନାବଦ୍ଧ ଭାବରେ ଯୋଉଠି ମାର୍ଜିନ କମ ଥିଲା, ସେଇ ଜାଗାରେ କିଛି କଥା କରିବାକୁ ସଫଳ ହେଲେ, ବିଭିନ୍ନ ପ୍ରକାର ଯୋଜନା ହେଇଛି ସେଥିରେ। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ କଥା ଆଉ ଟିକେ ଅଲଗା।
ଆଉ ଷ୍ଟ୍ରଙ୍ଗ ରୁମ୍ରେ ବି କରିବାର ସ୍କୋପ୍ ଅଛି।
ଲୋକଙ୍କ ଆଶଙ୍କା,
ବିଜେଡି ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ପରିବର୍ତ୍ତନ କରିଦେଇପାରେ, ଏ ଆଶଙ୍କା ଆପଣଙ୍କ ଭିତରେ ହଉଛି।
ଲୋକ ଭାବୁଛନ୍ତି ବିଜେଡି ଯାହା ବି କରିପାରେ, ଯାହା ବି କରିପାରେ। ଆପଣ ଜାଣିଛନ୍ତି ଗୋଟେ ପ୍ରିଜାଇଡିଂ ଅଫିସର ଘରୁ ପାଟକୁରାରେ ଯୋଉ ବାକ୍ସ ସିଜ୍ ହେଇଥିଲା, କୁଆଡ଼ୁ ଆସିଲା ସେ ଭୋଟର ଯୋଉ ଇଏଟା ମେସିନଟା କୋଉଠୁ ଆସିଲା ତା ଘରେ?
ତ ଷ୍ଟ୍ରଙ୍ଗ ରୁମ୍ରେ କୋଉଠି ପରିବର୍ତ୍ତନ ହେଇଛି ମୁଁ ତାର ଗୋଟେ ଉଦାହରଣ ଚାହୁଁଥିଲି।
ଏକଥା ତ ଉତ୍ତର ଆଜି ପର୍ଯ୍ୟନ୍ତ ଆମେ ଦେଇନେ। ଏବେ ଏଇ ନିର୍ବାଚନ
ଷ୍ଟ୍ରଙ୍ଗ ରୁମ୍ ଭିତରେ ଭୋଟର ପରିବର୍ତ୍ତନ ଏଇଟା କୋଉଠି ହବା ହେଇଛି କି ଅତୀତରେ?
ମୁଁ ଆପଣଙ୍କୁ ତ କହିନାହିଁ, ମୁଁ ଏପର୍ଯ୍ୟନ୍ତ ମୁଁ ଏଠେଇ ଆଗରୁ ପଞ୍ଚାୟତ ନିର୍ବାଚନରେ ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା ନଥିଲା, ପ୍ରଥମ କରି ହେଇଛି। ଓଡ଼ିଶାର ଜନସାଧାରଣଙ୍କର ଆଶଙ୍କା ଇଏ ସରକାର କିଛି କର୍ମଚାରୀଙ୍କୁ ଧରି କଣ ବି କରିଦେଇପାରେ, ଏଇଟା ହଉଛି ଲୋକଙ୍କର ମନରେ ଆଶଙ୍କା।
କ'ଣ ବି କରିଦେଇପାରେ? 30 ସେକେଣ୍ଡ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଏ ସରକାର କ'ଣ ବି କରିଦେଇପାରେ ଷ୍ଟ୍ରଙ୍ଗ ରୁମ୍ ଭିତରେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ହାରିଯିବାର ଭୟ ତାଙ୍କୁ ଘାରିଲାଣି, ତେଣୁ ସେ ବାହାନା ଖୋଜୁଛନ୍ତି। କୋଉ ବାହାନା ଦେଇକି ଇଲେକ୍ସନ ନିର୍ବାଚନର ଯୋଉ ଗଣତି ପରେ ସେ ବଞ୍ଚିବାକୁ ଚାହିଁବେ ଦଳ, ତାଙ୍କ ସ୍ଥିତି ବର୍ତ୍ତମାନ ନାହିଁ ଓଡିଶାରେ। ସେ ଏମିତି ଆଡୁ ସାଡୁ କଥା ଗପିକିନି ଭାରତ ବର୍ଷ ସାରା ପଞ୍ଚାୟତ ନିର୍ବାଚନ ହଉଛି, ଯୋଉଠି ବିଜେପି ଶାସିତ ରାଜ୍ୟ ଅଛି ସେଠି ବି ମଧ୍ୟ ନିର୍ବାଚନ ହଉଛି, ସେଠି ସେମାନେ ଟ୍ୟାମ୍ପରିଂ କରୁଛନ୍ତି। ତାମାନେ ଭାରତ ବର୍ଷ ସାରା ଇଲେକ୍ସନ କମିଶନ ଗୋଟେ ଫାର୍ସ, ତାମାନେ ସେ କହିବାକୁ ଚାହୁଁଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ତାଙ୍କ ଭରସା ନାହିଁ।
ଓକେ
ନାଇଁ, ଓଡ଼ିଶା ଯେମିତି କରୁଛି କୋଉଠି ନାହିଁ, ଓଡ଼ିଶା ଭଳିଆ କୋଉଠି ହେଇନି, ସାରା ଦେଶରେ
ଓକେ
ନାଇଁ, ଆପଣ ଶୁଣନ୍ତୁ, ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଏଥର ସମ୍ପୂର୍ଣ୍ଣ ଫୁଲ ପ୍ରିପେୟାରନେସରେ ଇଲେକ୍ସନ ଲଢିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଯୋଉ ଭଲ ପାଇବା ଅଛି,
କୋଉଠି ହେଇନି ଏମିତି ଅରାଜକତା।
ଓକେ,
ଆମେ ଆଶା କରୁଛୁ 90%ରୁ ଉର୍ଦ୍ଧ୍ୱ ଆସନରେ
ତାପରେ ବି ଆଶଙ୍କା ଅଛି,
90%ରୁ ଅଧିକ
ବିଜୁ ଜନତା ଦଳ ବିଜୟ ହେବ।
ଡର ଅଛି।
ଏବଂ ଏଇ ଭୟ ଘାରିଲାଣି ବିଜେପିକୁ, ସେ ବର୍ତ୍ତମାନ ଠାରୁ ବାହାନା ଖୋଜୁଛନ୍ତି।
ଆସନରେ ଆପଣ ଜିତିବେ। ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ପ୍ରତ୍ୟେକ ଥର 5 ବର୍ଷରେ ଥରେ ଇଲେକ୍ସନ ମାନେ ବ୍ଲକରେ କାଉଣ୍ଟିଂ ହୁଏ, ବ୍ଲକରେ ସେଇ ବାକ୍ସମାନ ଥାଏ, କାଉଣ୍ଟିଂ ହୁଏ।
ଓକେ ବ୍ୟୋମକେଶ ବାବୁ, ମୁଁ କ୍ଷମା ଚାହିଁବି, ସମୟ ସରିଯାଇଛି।
ଏଇଥର କେବଳ ଗୋଟିଏ।
ଆପଣଙ୍କୁ ବହୁତ ଧନ୍ୟବାଦ ସୁରତ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ।